ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଜହ୍ନି ଆଳୁ ପୋସ୍ତର ତରକାରୀ କେମିତି ବନା ହୁଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇଠି 4ଟା ଜହ୍ନି ନେଇଛି। ଜହ୍ନିର ଚୋପା ଆମେ ଫାଷ୍ଟ ଛଡ଼େଇ ନେବା। ଜହ୍ନିର ଚୋପା ଆମେ ଛଡ଼େଇ ସାରିକିନା ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟିକରି ରଖିନେବା। ମୁଁ ଏଇଠି 4ଟା ଜହ୍ନିକୁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି। ଚାଲନ୍ତୁ, ଆଉ କ'ଣ ସାମଗ୍ରୀ ଦରକାର ଆପଣ। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ରେ କାଟି ନେଇଛି। ମୁଁ ଏଇଠି 3ଟା ଆଳୁକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଆପଣ ବି ଏମିତି ସାଇଜ୍ ଯଦି କରିବେ, ତାହେଲେ ଯେଉଁ ଜହ୍ନି ଆଳୁ ପୋସ୍ତ ତରକାରୀଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼ାକୁ ଗରମ କରିବା। ଯେତେବେଳେ ଟିକେ କଢ଼ା ଟିକେ ଗରମ ହେଇ ଆସିବ, ଆମେ ଏଇଠି ସୋରିଷ ତେଲ ନେବା। ସୋରିଷ ତେଲ ଏଇଠି ମୁଁ 5 ଚାମଚ ନେଇଛି। ଆଉ ଯେଉଁ ପିଆଜ ଆମେ ସ୍ଲାଇସ୍ରେ କାଟି ରଖିଥିଲେ, ତାକୁ ମଧ୍ୟ ଏଇଠି ଛାଡ଼ିଦେବା। ଏବେ ପିଆଜକୁ ଟିକେ ଫ୍ରାଏ କରିବା, ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ସେ ଆଳୁକୁ ମଧ୍ୟ ଏଇଠି ଦେଇଦେବା। ଏବେ ଆଳୁ 4-5 ମିନିଟ୍ ଫ୍ରାଏ ହେବାକୁ ଦେବା। 4-5 ମିନିଟ୍ ପରେ ଆମର ଆଳୁ ପ୍ରାୟ ଟିକେ ଫ୍ରାଏ ହେଇ ଆସିବ। ଆଉ ଆମର ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଦରକାର, ସେଇଥିରେ ଗୋଟେ ହେଉଛି ଟମାଟୋ। ମୁଁ ଏଇଠି 2ଟା ଲଙ୍କା ନେଇଛି। ଲଙ୍କା ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ମୁଁ ଏଇଠି 200 ଗ୍ରାମ ପୋସ୍ତ ନେଇଛି। ଆପଣ ଚାହିଁଲେ 100 ଗ୍ରାମ ପୋସ୍ତରେ ବି କରିପାରିବେ, କିନ୍ତୁ ଅଧିକ ପୋସ୍ତ ଦେଲେ ଟେଷ୍ଟ ତା'ର ଅଧିକ ଭଲ ଆସିଥାଏ। ତେଣୁ ମୁଁ ଏଠି 200 ଗ୍ରାମ ନେଇଛି। ଆଳୁ ଆମର ପ୍ରାୟ ଫ୍ରାଏ ହେଇଗଲାଣି। ଆମେ ଏଇଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକିନା ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଳୁ ପୋସ୍ତ ରେସିପି ପଖାଳ କିମ୍ବା ଭାତ ସହିତ ଅନେକ ଭଲ ଲାଗିଥାଏ। ଏବେ ଯେଉଁ ଆମ ଟମାଟୋ ନେଇଥିଲି, ତାକୁ ମଧ୍ୟ ଏଇଠି ଛାଡ଼ିଦେବା। ଏବେ ଟମାଟୋକୁ ଟିକେ ଫ୍ରାଏ ହେବା ପାଇଁ ଦେବା। 30 ସେକେଣ୍ଡ ମଧ୍ୟରେ ଆମର ଟମାଟୋ ଟିକେ ଫ୍ରାଏ ହେଇଗଲେ, ଆମେ ଯେଉଁ ଜହ୍ନି କାଟିକି ରଖିଥିଲେ, ତାକୁ ମଧ୍ୟ ଏବେ ହିଁ ଦେଇଦେବା। ଆଗ ଆଳୁ ଫ୍ରାଏ ହେଲା ପରେ ଜହ୍ନିକୁ ପକାନ୍ତୁ, କାହିଁକି ଜହ୍ନି ଜଲ୍ଦି ଭାଜି ହେଇଯାଏ, କିନ୍ତୁ ଆଳୁ ଗୁଡ଼ା ହୁଏନି। ତ ଏବେ ଜହ୍ନି ଦେଇକି ଜହ୍ନି ଆଳୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଲୁଣ ପକାଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଏଇଠି 1 ଚାମଚ ଆଉ ଟିକେ ଅଳ୍ପ ଲୁଣ ନେଇଛି। ଆପଣ ଲୁଣ ନିଜ ଅନୁସାରେ ନିଅନ୍ତୁ। ଆମେ ଏବେ ଲୁଣ, ଜହ୍ନି, ଆଳୁ ସମସ୍ତଙ୍କୁ ଭଲ ଭାବରେ ମିକ୍ସ କରିକିନା କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ୟାକୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 5-7 ମିନିଟ୍ ହେଲା ପରେ ମୁଁ ଆର ଢାଙ୍କୁଣୀ ଖୋଲିକିନା ପୁଣି ଆଉ ଥରେ ତାକୁ ନାଡ଼ି ନେବି। ଦେଖିପାରୁଥିବେ କି ଆପଣଙ୍କ ଯେଉଁ ଜହ୍ନି ଗୁଡ଼ା ଫ୍ରାଏ ହେଇଯାଇଛି। ଏବେ ଆମେ ଯେଉଁ ପୋସ୍ତ ନେଇଥିଲେ, ତା'ର ମୁଁ ଗ୍ରାଇଣ୍ଡ କରିନେଇଛି। ସେ ପୋସ୍ତକୁ ଏବେ ଏଇଠି ମିକ୍ସ କରିଦେବା। ପୋସ୍ତକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ପୋସ୍ତ ଦେଇସାରିଲା ପରେ ଆମେ ପ୍ରାୟ ୟାକୁ ଆହୁରି 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ନାଡ଼ୁଥିବା। ମନେ ରଖନ୍ତୁ, ମୁଁ ଏଇଠି ଏକ୍ସଟ୍ରା ପାଣି ଏଡ଼୍ କରିନି। ଜହ୍ନିରୁ ପାଣି ଆପେ ବାହାରେ, ତ ଆମେ ଏକ୍ସଟ୍ରା ପାଣି ନେବାନି, ନହେଲେ ଝୋଳ ହେଇଯିବ। ଝୋଳ ହେଲେ ଆଳୁ ପୋସ୍ତ ସବୁ ତରକାରୀ ଭଲ ଲାଗେନି। 5-7 ମିନିଟ୍ ପ୍ରାୟ ହେଇଗଲା ପରେ ଆମର ଯେଉଁ ତରକାରୀ ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ତରକାରୀ ଦେଖିବା ପାଇଁ ଅନେକ ଟେଷ୍ଟି ହେଇଛି, ଖାଇବାକୁ ମଧ୍ୟ ଅନେକ ଟେଷ୍ଟି ହେବ। ମୁଁ ୟାକୁ ସର୍ଭ କରିଦେବି ସର୍ଭିଂ ବାଉଲରେ। ଏବେ ଆପଣ ୟାକୁ ରୁଟି, ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଅନେକ ଟେଷ୍ଟି ହେଇଥାଏ। ଆପଣ ଏଇ ରେସିପିକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଆପଣଙ୍କ ପରିବାର, ଆପଣଙ୍କ ସାଙ୍ଗ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।